ଇତିହାସ ହେବ କାଗଜ ନୋଟ୍। ଆଗକୁ ଦେଶରେ କାଗଜ ନୋଟ୍ ବଦଳରେ ଆସିବ ପ୍ଲାଷ୍ଟିକ୍ note. Reserve Bank of India ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ନୋଟ୍ ଆଣିବା ପାଇଁ କରୁଛି ବଡ଼ ଯୋଜନା। କାଗଜ ନୋଟ୍ ଛାପିବା ପାଇଁ ଅଧିକ ଅର୍ଥ ବ୍ୟୟ କରିବା ପାଇଁ ପଡୁଛି। ଏଥିସହିତ ଚିରାଫଟା ମଇଳା ନୋଟ୍ର ବ୍ୟବହାର ବି ମୁଣ୍ଡ ବିନ୍ଧା ବଢ଼ାଉଛି। ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ଲାଷ୍ଟିକ୍ କିମ୍ବା ପଲିମର ନୋଟ୍ ଛାପିବ ଏବଂ ଏହାକୁ ପ୍ରଚଳନକୁ ଆଣିବା ଯୋଜନା ଉପରେ କାମ କରିବା ଆରମ୍ଭ କରିଦେଇଛି। ଏହା ଉପରେ ଖୁବ୍ ଶୀଘ୍ର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଯାଉଛି। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ୍ ନୋଟ୍ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ପ୍ଲାଷ୍ଟିକ୍ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏହି ନୋଟ୍ଗୁଡ଼ିକ ଅଧିକ ଦିନ ପ୍ରଚଳନ ହୋଇପାରିବ। ଯେହେତୁ ଭାରତ ନୂଆ ଟେକ୍ନୋଲୋଜି ଆପଣାଉଛି, ତେଣୁ ନୂଆ କରେନ୍ସି ଆପଣାଇ ଭାରତ ନିଜକୁ 2047 ସୁଦ୍ଧା ବିକଶିତ ଭାରତ ଭାବେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ଲାଷ୍ଟିକ୍ ନୋଟ୍ଗୁଡ଼ିକୁ ଏଟିଏମ୍ରୁ ସହଜରେ ବାହାର କରିବା ପାଇଁ ମେସିନ୍ଗୁଡ଼ିକୁ ଅପଗ୍ରେଡ୍ କରିବାର ଯୋଜନା ମଧ୍ୟ ଏହି ପ୍ରୋଜେକ୍ଟରେ ସାମିଲ ଅଛି। ଆରବିଆଇ ଅନୁସାରେ କାଗଜ ନୋଟ୍ ଅଧିକ ବର୍ଷ ଚାଲିପାରେ ନାହିଁ, ସେଗୁଡ଼ିକ ମଇଳା ହୋଇଯାଏ ଏବଂ ଚିରି ମଧ୍ୟ ଯାଏ। ମଇଳା ଏବଂ ଚିରିଯିବା କାରଣରୁ ସେଗୁଡ଼ିକ ପ୍ରଚଳନରୁ ବାହାରକୁ ଚାଲିଯାଇଥାଏ। ଆର୍ଥିକ ବର୍ଷ 2024-25ରେ ପ୍ରାୟ 23.8 ବିଲିୟନ ନୋଟ୍ ନଷ୍ଟ କରିବାକୁ ପଡ଼ିଥିଲା, ଯେତେବେଳେ କି ବର୍ଷ 2023-24ରେ 21.24 ବିଲିୟନ ନୋଟ୍ ନଷ୍ଟ କରାଯାଇଥିଲା। ଏଥିରେ ସବୁଠାରୁ ଅଧିକ 500 ଏବଂ 100 ଟଙ୍କିଆ ନୋଟ୍ ଥିଲା। ଏତେ ପରିମାଣର କରେନ୍ସିକୁ ପ୍ରଥମେ ଛାପିବା ଏବଂ ପରେ ନଷ୍ଟ କରିଦେବା ଦ୍ୱାରା ସରକାରୀ ଖର୍ଚ୍ଚ ବଢ଼ିଥାଏ, କାରଣ ଆର୍ଥିକ ବର୍ଷ 2024-25ରେ ନୋଟ୍ ଛାପିବାରେ 6372.8 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ଲାଷ୍ଟିକ୍ ନୋଟ୍ ଛପା ହେବା ଦ୍ୱାରା ଏହି ଖର୍ଚ୍ଚ କମିଯିବ। ସୁକାନ୍ତ ରାଉତରାୟ ରହୁଛନ୍ତି ସହଯୋଗୀ ଆମ ସହିତ, ବର୍ତ୍ତମାନ ଅଧିକ ଆଲୋଚନା କରିବା। ସୁକାନ୍ତ, ପ୍ଲାଷ୍ଟିକ୍ ବା ପଲିମର ନୋଟ୍ କଥା କୁହାଯାଉଛି। ପ୍ଲାଷ୍ଟିକ୍ ନୋଟ୍ କଥା ଆମେ ଜଣାପଡ଼ୁଛି, ଜାଣିପାରୁଛେ କୋଉଭଳି ଭାବରେ ତାର ଆକାର ପ୍ରକାର ହେଇଥିବ, କିନ୍ତୁ ପଲିମର ନୋଟ୍ଟି କେମିତି ହେଇଥାଇପାରେ, ତାର ରୂପରେଖ କ'ଣ ରହିବ ଏବଂ ପ୍ଲାଷ୍ଟିକ୍ ନୋଟ୍ର ବ୍ୟବହାର ବଢ଼ିଲେ ବା ଆସିଲେ ୟାର ପରିବେଶ ଉପରେ ବି କ'ଣ ପ୍ରଭାବ ପଡ଼ିବ? କାରଣ ଆମେ ବାରମ୍ବାର ପ୍ଲାଷ୍ଟିକକୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଯଦି ଆର୍ଥିକ ବୋଝ କଥା କୁହାଯିବ ତାହେଲେ ଦେଶ ଉପରେ, ତାହେଲେ ଆମକୁ ଆକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଇଏ କେତେ ବଡ଼ ଗୋଟେ ପରିବର୍ତ୍ତନ, କାଗଜ ନୋଟ୍ ଇତିହାସ ପାଲଟିଯିବ।
ଦେଖନ୍ତୁ, ବାସ୍ତବରେ କାଗଜ ନୋଟ ବଦଳରେ ପ୍ଲାଷ୍ଟିକ ନୋଟ ପ୍ରଚଳନ ପାଇଁ ଆରବିଆଇ ଚିନ୍ତା କରୁଛି। ଏ ନେଇକି ସେମାନେ ଖୁବ୍ ଶୀଘ୍ର ଗୋଟେ ପାଇଲଟ ପ୍ରୋଜେକ୍ଟ ମଧ୍ୟ ଆଣିବେ, କାରଣ ତାଙ୍କର ବୋର୍ଡ ମିଟିଂ ବୈଠକରେ ଏ ନେଇକି ଆରବିଆଇରେ ଆଲୋଚନା ହେଇଛି। ଆକ୍ଚୁଆଲି ପ୍ଲାଷ୍ଟିକ ନୋଟ ଆଣିବା ପାଇଁ ଏଇଥିପାଇଁ କୁହାଯାଉଛି ଯେ ଯେହେତୁ ଯୋଉ କାଗଜ ଟଙ୍କା ଅଛି, ସେଟା ତାର ଯୋଉ ତାକୁ ବେଶୀ ଦିନ ତାର ଲଙ୍ଗଜେଭିଟି ବହୁତ କମ ଦିନ, କାରଣ ଯେହେତୁ କାଗଜ ଅଛି, ବହୁତ ସମୟ ୟୁଜ୍ କରିବା ଦ୍ୱାରା ସେଟା ଫାଟି ଯାଉଛି, ମଇଳା ହେଇଯାଉଛି, ଚିରି ଯାଉଛି। ତେଣୁ ତାକୁ ପୁଣି ଆଉଥରେ ପ୍ରିଣ୍ଟ କରିବା ପାଇଁ ସେତିକି ଆମାଉଣ୍ଟର ଯୋଉ କାଗଜ ନୋଟକୁ ହଜାର ହଜାର କୋଟି ଟଙ୍କା ଆରବିଆଇ ଖର୍ଚ୍ଚ କରିବାକୁ ପଡୁଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ଆର୍ଥିକ ବୋଝ କମେଇବା ପାଇଁ ଏଇଟା ଗୋଟେ ଉପାୟ ବୋଲି କୁହାଯାଉଛି। ଏବଂ ଯେହେତୁ ଆମେ ଜାଣିଛେ ବର୍ତ୍ତମାନ ଇଣ୍ଡିଆରେ ଡିଜିଟାଲ କରେନ୍ସି ବହୁତ ୟୁଜ୍ ହଉଛି, ଡିଜିଟାଲ ପେମେଣ୍ଟ ବହୁତ ମାତ୍ରାରେ କରାଯାଉଛି, ଏବଂ ତାପରେ ମଧ୍ୟ ଲୋକମାନଙ୍କର ଯୋଉ ପୁରୁଣା ସଉକ, ସେମାନେ ଟଙ୍କା ବ୍ୟବହାର କରନ୍ତି ବା ଟଙ୍କା ପକେଟରୁ ବାହାର କରିକି ବିଭିନ୍ନ ଜିନିଷ କିଣାକିଣି କରନ୍ତି, ସେଇଟାକୁ ମଧ୍ୟ ସେମାନେ କରୁଛନ୍ତି। ସେ ଦୃଷ୍ଟିକୋଣରୁ ପ୍ଲାଷ୍ଟିକ ନୋଟ ଆଣିବା ପାଇଁ ବର୍ତ୍ତମାନ ଆରବିଆଇ ଚିନ୍ତା କରୁଛି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ବାସ୍ତବରେ ଏହାର ପ୍ରଭାବ କଣ ରହିବ, ଯେହେତୁ ପ୍ଲାଷ୍ଟିକ ଆମେ ଦୂରଉଛେ, ଡେଫିନେଟଲି ଧୀରେ ଧୀରେ ଟେକ୍ନୋଲୋଜି ମଧ୍ୟ ଡେଭଲପ ହଉଛି ଏବଂ ସେଇ ଅନୁସାରେ ପ୍ଲାଷ୍ଟିକ କିଭଳି ଭାବରେ ଏଭଳି ଭାବରେ ଟଙ୍କାଟା ତିଆରି କରାଯିବ ଯେମିତିକି ତାର ପ୍ରଭାବ ଯେତେ କମ ହେଇପାରିବ, ପୁରା ତ ବନ୍ଦ ହେଇଯିବ ବୋଲି କୁହାଯାଇ ପାରିବନି, ଯେତେବେଳେ ତାର ଇମ୍ପାକ୍ଟଟା ଆମର ଯୋଉ ପରିବେଶ ଉପରେ କମ ପଡିବ ସେ ନେଇକି ଡେଫିନେଟଲି ଧ୍ୟାନ ଦିଆଯିବ। କିନ୍ତୁ ମୋଟାମୋଟି ଭାବରେ ଯୋଉ ଅଧିକ ଖର୍ଚ୍ଚ ହଉଛି ଏ ଯୋଉ କାଗଜ ଟଙ୍କା ଛାପିବାରେ ଏବଂ ଯୋଉଭଳି ଭାବରେ ଏତେ ମାତ୍ରାରେ ଟଙ୍କା ମଇଳା ଚିରି ଯାଉଛି, ନଷ୍ଟ ହେଇଯାଉଛି କାଗଜ ଟଙ୍କା, ସେଥିରୁ କିଭଳି ଭାବରେ ମୁକୁଳା ଯାଇପାରିବ ସେଥିପାଇଁ ପ୍ଲାଷ୍ଟିକ ନୋଟ କଥା କୁହାଯାଉଛି। ଏବଂ ଏ ନେଇକି ସିରିୟସଲି ମଧ୍ୟ ଆରବିଆଇ ପକ୍ଷରୁ ଚିନ୍ତା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ନେଇକି ପାଇଲଟ ପ୍ରୋଜେକ୍ଟ ଅଣାଯିବ ବୋଲି କୁହାଯାଉଛି।
ବିଲକୁଲ, ଏବଂ ଏ କଥାକୁ ବି ଆମେ ଟିକେ ସୁକାନ୍ତ ଦେଖିବା, କାହିଁକିନା ପ୍ଲାଷ୍ଟିକ ର ରିୟୁଜ୍ କଥା କୁହାଯାଏ। ତେଣୁ ଯେହେତୁ ଏ ନୋଟ୍ ବା କରେନ୍ସିରେ ଯଦି ପ୍ଲାଷ୍ଟିକ୍ କରେନ୍ସି ଆସୁଛି, ତାହେଲେ ଇଏ ଏତେ ଶୀଘ୍ର ନଷ୍ଟ ହେବାକୁ ହେବ ହିଁ ନାହିଁ, କାହିଁକିନା ଇଏ ତ ରିୟୁଜ୍ ହେଇ ଚାଲିବ। ତେଣୁ ଗୋଟିଏ ଗୋଟିଏ ନୋଟ୍ର ଲାଇଫ୍ ବଢ଼ିଯିବ ସୁକାନ୍ତ। ତେଣୁ ଏଠି ବୋଧ ହୁଏ ପ୍ଲାଷ୍ଟିକ୍ର ବୋଝ ସେତିକି ରହିବ ନାହିଁ ବା ପରିବେଶ ଉପରେ ସେମିତି କୌଣସି ଗୋଟେ କୁପ୍ରଭାବ ପଡ଼ିଯିବ, ସେ ନେଇକି ଆଶଙ୍କା କମ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ୍ସପର୍ଟ ସେ ବିଷୟରେ ତ ବେଟର ଇଏ ତାକୁ ଷ୍ଟଡି କରୁଥିବେ କିଭଳି ଭାବରେ ତାର ମିନିମାଇଜ କରାଯାଇପାରିବ ଏନଭାୟରମେଣ୍ଟ ଉପରେ। କିନ୍ତୁ ସବୁଠୁ ବଡ଼ କଥା ହଉଛି ପ୍ଲାଷ୍ଟିକଟା କିଭଳି ଭାବରେ ଇଏ ଅଧିକ ଦିନ ସେ ନୋଟକୁ ପ୍ରଚଳନ କରାଯାଇପାରିବ ଏବଂ ସେଥିରେ ମଧ୍ୟ ଭାଙ୍ଗିବା ବା ଚିରିବା ବା ଫାଟିବାର ମଧ୍ୟ ସମସ୍ୟା ରହିବ ନାହିଁ, ମହିଳା ବି ସହଜରେ ଧରିବ ନାହିଁ ପ୍ଲାଷ୍ଟିକ୍ ନୋଟ୍। ତେଣୁ
ସୁକାନ୍ତ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଅଲଗା କୌଣସି ଦେଶରେ ଏବେ ଏଭଳି କରେନ୍ସି ପ୍ରଚଳନ ହେଇଛି କି ବା ସେମିତି କୌଣସି ଜଣାପଡ଼ୁଛି କି, ସେ ବାବଦରେ କିଛି ଷ୍ଟଡିଜ୍ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ଇନଫର୍ମେସନ ନାହିଁ, କିନ୍ତୁ ଭାରତରେ ପ୍ଲାଷ୍ଟିକ୍ ନୋଟ୍ କରିବା ପାଇଁ ଆଗରୁ ମଧ୍ୟ ଚିନ୍ତା ହେଇଥିଲା। ୟା ପୂର୍ବରୁ ଗୋଟେ ମଧ୍ୟ ଇଫୋର୍ଟ ନିଆଯାଇଥିଲା ଲଙ୍ଗ ବ୍ୟାକ୍, ସେମାନେ ସେତେବେଳେ ସକ୍ସେସ୍ ହେଇନଥିଲା, କାରଣ ଟେକ୍ନୋଲୋଜି ସେତିକି ସାଥ ଦେଇନଥିଲା। ଏବେ କିନ୍ତୁ ପୁଣି ଆରବିଆଇ ଅଣ୍ଟା ଭିଡ଼ିଛି ଯେ ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ତେଣୁ ପ୍ଲାଷ୍ଟିକ୍ ନୋଟକୁ ମଧ୍ୟ ବଜାରରେ ପ୍ରଚଳନ କରାଯାଇପାରିବ ସେଦିଗରେ ଚିନ୍ତା କରାଯାଉଛି ଏବଂ ଏ ନେଇକି ପାଇଲଟ ପ୍ରୋଜେକ୍ଟ ହିସାବରେ ସେମାନେ ଆଣୁଛନ୍ତି। ପ୍ରଥମେ କିଛି ସ୍ପେସିଫିକ ଏରିଆରେ ଏବଂ ସ୍ପେସିଫିକ କରେନ୍ସି ନୋଟର, ମାନେ 50 ଟଙ୍କିଆ ହେଲା କି 100 ଟଙ୍କିଆ ହେଲା, 500 ଟଙ୍କିଆ ହେଲା, ସ୍ପେସିଫିକ ଆମାଉଣ୍ଟର ସେମାନେ ପ୍ରିଣ୍ଟ କରିକି ପ୍ରଚଳନ କରିବେ। ଯଦି ଏଇଟା ଫିଜିବୁଲ ହବ, ତାହେଲେ ସାରା ଦେଶରେ ତାକୁ ଇମ୍ପ୍ଲିମେଣ୍ଟେସନ।
ବିଲକୁଲ, ଇଏ ଆକ୍ସେପ୍ଟାନ୍ସ ବି ରହିଛି ଆପଣ ଯେମିତିକି କହୁଛନ୍ତି, ଏବଂ ତାର କ'ଣ ଲୁପହୋଲ୍ସ ରହୁଛି ବା କ'ଣ ତାର ଅସୁବିଧା କିଛି ରହୁଛି କି, ତେଣୁ ଇଏ ଗୋଟେ ପ୍ରୋଜେକ୍ଟ ହିସାବରେ ବର୍ତ୍ତମାନ ତାକୁ ଅଣାଯିବ। ଏବଂ ଯେମିତିକି ସୁକାନ୍ତ ଆପଣ କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଯେଉଁଭଳି ବା ଯେତିକି ଆମାଉଣ୍ଟର ଟଙ୍କା ପ୍ରତି ବର୍ଷ ନଷ୍ଟ ହେଉଛି କେବଳ ଏଥିପାଇଁ କାହିଁକିନା ଚିରି ଯାଉଛି, ଫାଟି ଯାଉଛି, କାଗଜର ନୋଟ୍ ଯେହେତୁ ମଇଳା ବି ହେଇଯାଉଛି ଏବଂ ସେଥିରେ ତାକୁ ଛାପିବାରେ ଯେତିକି ଖର୍ଚ୍ଚ ହେଉଛି, ତାକୁ ନଷ୍ଟ କରିବା ବି ଗୋଟେ ବହୁତ ବଡ଼ ଆମାଉଣ୍ଟ ଦେଶର ସେଥିରେ ବି ନଷ୍ଟ ହେଉଛି, କାହିଁକିନା ଏଇସବୁ ନୋଟ୍ ଗୁଡ଼ିକ ଖରାପ ହୋଇଯାଉଛି, ତାକୁ ନଷ୍ଟ କରିବା ପାଇଁ ପଡ଼ୁଛି। ତେଣୁ ଇଏ ପ୍ଲାଷ୍ଟିକ୍ ଏବଂ ପଲିମର ନୋଟ୍ ଯଦି ଆସୁଛି, ତାହେଲେ ତାର କେତେ ଉପଯୋଗିତା ହେଉଛି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆରବିଆଇ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି କେତେ ସାଧିତ ହୋଇପାରୁଛି, ତା ଉପରେ ଆମର ନଜର ରହିବ। ସୁକାନ୍ତ ରାଉତରାୟ ରହିଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ।